ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ପଞ୍ଚାୟତ ଅଧୀନସ୍ଥ ଭାଟେନ ଡୁଙ୍ଗୁରି ଖେଳ ପଡ଼ିଆଠାରେ 6ତମ ପ୍ରକାଶ ଏବଂ କୈଳାସ ମେମୋରିଆଲ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବର ପ୍ରଥମ ମ୍ୟାଚ୍ରେ ଲୁହୁରାଚଟି ଭର୍ସେସ୍ ଝଗଡ଼ଝାଳ ମଧ୍ୟରେ 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଲୁହୁରାଚଟି ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭରରେ 7 ଗୋଟି ୱିକେଟ୍ ହରାଇ 108 ରନ୍ ସଂଗ୍ରହ କରିଥିଲା।
ହଁ, ପରିଚୟଟା ଆପଣଙ୍କର ଦିଅନ୍ତୁ।
ମୁଇଁ ଆମର ଘୁମନିପାଲି ଆଜାଦ ସ୍ପୋର୍ଟିଂ କ୍ରିକେଟ କ୍ଲବ୍ର ମୁଇଁ କ୍ୟାପ୍ଟେନ୍ ନେଇଯାଏ। ଆଉ ଏଇଟା ଆମର ଘୁମନିପାଲିରେ ଦୀର୍ଘ 6 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ ଚାଲି ଆସୁଛେ, ଯେନ୍ଟାକି ଆମେ ପବିତ୍ର ଆଉ କୈଳାସ ନାମରେ ଆମର ଦୁଇଟା ସାଥୀ ଖେଳାଳି ଥିଲେ, ସେମାନଙ୍କର ସ୍ମୃତିରେ ଏଇଟା କରାଯାଇଛେ। ତ ଏଥିରେ 16ଟା ଟିମ୍ ପାର୍ଟିସିପେଟ୍ କରିଛନ୍। ଆଉ ଯେନ୍ଟାକି ଆଜି 5 ଦିନିଆ ନେଇକରି ଗୋଟେ ଟୁର୍ଣ୍ଣାମେଣ୍ଟ କରାହେଇଛେ, ଆଉ ଆଜି 4 ନମ୍ବର ଦିନ। ଆଉ ଆମେ ଏଇ ଟୁର୍ଣ୍ଣାମେଣ୍ଟରେ ସବୁଦିନେ ଲୋକଙ୍କର ଯେତ୍କି ବି ଦେଖିଆ ମାନେ ଖେଳାଳି ଅଛନ୍ ଆଉ ତଥା ଦେଖି ଆସୁଛନ୍ ଦର୍ଶକ ବନ୍ଧୁମାନଙ୍କର ଲାଗି ଆମେ ସବୁଦିନେ ଖାବାର୍ ଲାଗି ଅନ୍ନଛତ୍ରର ବ୍ୟବସ୍ଥା କରିଛୁ। ତାର୍ ସାଙ୍ଗେ ଇତାର ଆମର ରନର୍ସ ଅପ୍ ଆଉ ୱିନର୍ ଯେନ୍ ଟିମ୍ ହେବେ, ତାକର୍ ଲାଗି 6000 ଆଉ 10,000ର ପ୍ରାଇଜ୍ ରଖାହେଇଛେ। ତାର୍ ସାଙ୍ଗେ ମ୍ୟାନ୍ ଅଫ୍ the match ସବୁ ମ୍ୟାଚ୍ରେ ଦିଆହେଉଛେ, ମ୍ୟାନ୍ ଅଫ୍ the series ବି ଦିଆହେବା, ତଥା best bowler, best fielder, best keeper, best batsman ସବୁ ପ୍ରାଇଜ୍ ରଖାହେଇଛେ। ଇତାର ସାଙ୍ଗେ ଆମର ଯେତ୍କି କମିଟିର ପିଲାମାନେ ଅଛନ୍, ତାଙ୍କର ଯାହା ଯେତ୍କି ସହଯୋଗକାରୀ ଅଛନ୍ ତଥା ଆମର କାର୍ଯ୍ୟକର୍ତ୍ତା ଅଛନ୍, ତାକର୍ ଲାଗି ବି ସମ୍ମାନିତ କରବାର୍ ଲାଗି ଆମେ ସବୁ ସୁବିଧା କରାହେଇଛେ। ଆଉ ଇତାର ସାଙ୍ଗେ ଆମର ମାନେ ସମସ୍ତ ପ୍ରଶାସନିକ ମାନଙ୍କର ସବୁ ଯେତ୍କି ନେତାମାନେ ଅଛନ୍ ତଥା ଆମର ମାନେ ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କର ଆମର ପ୍ରତି ଗୋଟେ ସହଯୋଗ ରହିଛି। ଆମର ଅଞ୍ଚଳର ସରପଞ୍ଚ ଆଜ୍ଞାଙ୍କର ମଧ୍ୟ ଆମର ଉପରେ ବହୁତ ସହଯୋଗ ରହିଛି। ଆଉ ଟୁର୍ଣ୍ଣାମେଣ୍ଟଟା ଆମେ ଟିକେ ଆଗରୁ କରସୁଁ, ଯେନ୍ଟାକି ଜାନୁଆରୀ 11ରୁ 15 ତାରିଖ ଭିତରେ ଆସି ମକର ସଂକ୍ରାନ୍ତି ଟାଇମ୍ରେ। ଆଉ ଏଇଥର ଟିକେ ଲେଟ୍ ହେଇଛେ, ତ ସେଥିର୍ଲାଗି ଟିକେ ଖରା କରୋନା ଲାଗି ଟିକେ ଲେଟ୍ ହେଇଛେ, ତ ଆମେ ଟିକେ ଖରାର ଖାଲି ଅନୁଭବ କରୁଛୁ, ଏତିକି ଖାଲି ଅସୁବିଧା। ଆଉ ବହୁତ ଭଲ ହିସାବରେ ଟୁର୍ଣ୍ଣାମେଣ୍ଟଟା ପରିଚାଳିତ ହେଉଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜବାବରେ ଝଗଡ଼ଝାଳ ଦଳ ସମସ୍ତ ୱିକେଟ୍ ହରାଇ 99 ରନ୍ କରିପାରିଥିଲା। 10 ରନ୍ରେ ଲହୁରାଚଟି ଦଳ ମ୍ୟାଚ୍ ବିଜୟୀ ହୋଇ ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କଲା। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ କାର୍ଯ୍ୟାଳୟରେ ଆଜି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀଙ୍କ ଉପସ୍ଥିତିରେ ଗରିବ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। କୋଡ଼ିଙ୍ଗା ତହସିଲ ଅଞ୍ଚଳରେ ସଂରକ୍ଷିତ ଜଙ୍ଗଲରେ ବସବାସ କରୁଥିବା ମୋଟ 208 ଜଣ ଗରିବ ଆଦିବାସୀ ଶ୍ରେଣୀର ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି କୋଡ଼ିଙ୍ଗା ତହସିଲଦାର ସବ୍ୟସାଚୀ ଜେନା ଓ ସାଂସଦ ବିଧାୟକଙ୍କ ଦ୍ୱାରା ପଟ୍ଟା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ବଦ୍ରିନାରାୟଣ ସିଂ, ଡାବୁଗାଁ ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ଗୁପ୍ତ ପ୍ରସାଦ ପଟ୍ଟନାୟକ, ଯଶବନ୍ତ ମାଳି, ସଞ୍ଜୟ କୁମାର ପଟ୍ଟନାୟକ ଓ ଅନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ କୋଡ଼ିଙ୍ଗା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଏ ଜଗଦୀଶ, ରାଜସ୍ୱ ନିରୀକ୍ଷକ ବିଶ୍ୱଜିତ ଦାସ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କସାଗୋମୋଡ଼ାରୁ ବିଷମ ଭତ୍ରାଙ୍କ ରିପୋର୍ଟ।